ଆମେ ସବୁ ସେପଟେ ଏ ମନ୍ଦିର ମାଳିନୀ ଭୁବନେଶ୍ୱର, ବହୁ ମନ୍ଦିରକୁ ଦଉଛନ୍ତି ସେମାନେ। ଅଏ ନବୀନ ବାବୁ, ତମେ ତ ଭୋଟ ଇଆଡୁ କୁଢେଇକି ନଉଛ, ଇଆଡେ ଦବନି କିଛି। ଏଠି ମୁଁ ଶୁଣିଲି ଡାକ୍ତର ଘୋର ଅଭାବ। ଅଏ ନବୀନ ବାବୁ, କଣ ଏ ପାଣ୍ଡିଆନ? କଣ ନିଶୁଣି ପକେଇଛ ଆମେ ସ୍ୱର୍ଗକୁ ଚଢିବୁ ବୋଲି? ଡାକ୍ତର ତ ନାହିଁ। ଏ ଗରିବ ଲୋକମାନେ କେମିତି ଚିକିତ୍ସା ହେବେ, ଚିକିତ୍ସା ପାଇବେ, ବ୍ୟବସ୍ଥା କର। ଏସବୁ କଥା ଆପଣ ଶୁଣିବେ, ମୁଁ କହିକି ଯାଉଛି, ସେମାନଙ୍କ ଦୃଷ୍ଟି ଆକର୍ଷଣ କରି ବିଧାନସଭାରେ ବି ଉଠେଇବି। କାହିଁକି ନହବ? ଏପଟୁ ବିପୁଳ ସଂଖ୍ୟାରେ ଭୋଟ ତମେ ପାଉଛ, ଏ ଗରିବ ଲୋକଙ୍କ ପାଇଁ କାହିଁ ନହବ? ଡାକ୍ତର ନିଯୁକ୍ତି କାହିଁ ନହବ? ୟାର ଡେଭଲପମେଣ୍ଟ କାହିଁ ନହବ? ନିହାତି ହବା ଦରକାର। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଭାଇମାନେ, ମୁଁ ଯାହା ଦେଖିଲି ବହୁତ ବଢିଆ ଲାଗିଲା ମତେ। ତମ ଅଞ୍ଚଳ ଲୋକ ଭାରି ଭାଇଚାରିଆ, ବନ୍ଧୁତ୍ୱପୂର୍ଣ୍ଣ, ସ୍ନେହପୂର୍ଣ୍ଣ, ଶ୍ରଦ୍ଧାପୂର୍ଣ୍ଣ, ଭକ୍ତିପୂର୍ଣ୍ଣ। ତମ ଅଞ୍ଚଳ ଲୋକଙ୍କର ଚରିତ୍ର ଖୁବ ବଢିଆ, ଯୋଉଟା କି ମୁଁ ଇଆଡୁ ସିଆଡୁ କହୁନି, ମୁଁ ଯାହା କହୁଛି ସତ କହୁଛି। ଆମ ପଟେ ବହୁତ କମିଗଲାଣି, ଆମ ପଟେ ଖାଲି ସ୍ୱାର୍ଥପର ହେଇଗଲେଣି ସମସ୍ତେ, ଖାଲି ହାଁ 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 ହାଁ, କଣ କୋଉଠି ଦିଅ ଆମେ ବାନ୍ଧି ଯାଉ, ଆମେ ନେଇଯାଉ, ଆମେ ଖାଇଯାଉ। ଆମ ଲୋକ ଗୁଡାକ ସେଆଡ଼େ ମାତିଛନ୍ତି, ପରିଶ୍ରମ କରିବାକୁ ପଛଉଛନ୍ତି, କାମ କରିବାକୁ ପଛଉଛନ୍ତି। ମୁଁ ନିଜେ ମୋର 20-25 ଏକର ଜମି ପଡ଼ିଆ ପଡ଼ିଛି, କାରଣ ଆମେ କଣ ଆଉ ଯାଇକି ହଳ କରିବୁ ନା ଟ୍ରାକ୍ଟର ଚଲେଇବୁ ନା ତଳି ପୋତିବୁ? ଯାହାକୁ ଦେଉ, କିରେ ସୁବଳ, କିରେ କାହିଁ ଧାନ ପୋତା ହେଲାନି? ନା ଆଜ୍ଞା, ଆଉ ହବନି। ବୋଲେ କାହିଁକି ନା ଟଙ୍କିକିଆ ଚାଉଳ ଆମେ ପାଇଯାଉଛୁ, କଣ ଦରକାର? ଗୋଟେ ଆଶ୍ଚର୍ଯ୍ୟ, ଲୋକ ଗୁଡା କୋଢିଆ ହେଇଗଲେଣି। କିନ୍ତୁ ତମ ଲୋକ ପରିଶ୍ରମ ମୁଁ ବାଟରେ ଦେଖୁଛି, ସମସ୍ତେ କିଏ ଧାନ ପୋତିବାରେ ଲାଗିଛି, କିଏ ରୋଇବାରେ ଲାଗିଛି, କିଏ ତଳି ଉପାଡ଼ିବାରେ ଲାଗୁଛି। ବଢିଆ ଲାଗେ ମତେ ଦେଖିବାକୁ। ଗୋଟେ ଚଷା ପିଲା ମୁଁ, ଚାଷ କରେ ବହୁତ, ଗୋଟେ ଛୋଟିଆ ଗାର୍ଡେନଟେ କରିଛି, ଫୁଲ ଫଳ ପନିପରିବା ଟିକେ କରେ, ନିଜେ ପରିଶ୍ରମ କରେ, ଟିକେ ଆନନ୍ଦ ଲାଗେ। ସେ ନିଜ ବାଡ଼ିରୁ କିଛି ପରିବା ନେଇ ଖାଇଲେ ଟିକେ ଖୁସି ଲାଗେ। ଭାଇମାନେ, ବେଳେ ବେଳେ ମତେ କିଏ କଣ କେତେ ଭାବେ, ମୋର ଖାତିର ନାହିଁ, ଖାତିର ନାହିଁ। ମତେ ପିଲା କହନ୍ତି ମାରି ଯା କଣ ଉଡ଼ା ଲୋକ ଶୌଚ କରିବେ, ବାର ବାପାଙ୍କୁ ସାହାଯ୍ୟ କର ବିଲରେ ଯାଇକି, ବାଡ଼ି ଯା। ଛାତ୍ରଙ୍କୁ କୁହ, ଓଡ଼ିଆକେ ବଢିଆ ଶୌଚ କରିବେ, ଉଠ ଉଠ ପାଇଁ ବାଡ଼ି ଯାଅ, ପାଠ ପଢାରେ ମାତି ଯାଅ, ଖେଳରେ ମାତି ଯାଅ, କାମରେ ମାତି ଯାଅ। ସେଇ ସକାଶେ ମୁଁ କୁହେ ରେଡି। ଓଡ଼ିଶା ସରକାର କିଛି କରିବେନି ଏଠି, ଚାରିଆଡ଼େ ପଇସା। ପାଣ୍ଡିଆନ ମୁଁ ଶୁଣିଲି ଏଠି ପ୍ରଥମେ ଚାକିରି କରୁଥିଲେ ଆଡିସନାଲ ତହସିଲଦାର ଟ୍ରେନିଂ। ମୁଁ ଗଲେ ପାଣ୍ଡିଆନ କହି, ପାଣ୍ଡିଆନ ତମେ ଯାଅ। ସେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।